ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆଉ ଆଜି ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଆସିଗଲି ଆପଣମାନଙ୍କ ପାଖକୁ। ଆଉ ଆଜି ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ବାହାରିଛି, କେଉଁଠିକି ଯିବି, କ'ଣ କରିବି, ଆପଣ ମୋ ସହିତ ଫାଷ୍ଟରୁ ଲାଷ୍ଟ ରୁହନ୍ତୁ। ମୁଁ କୁଆଡ଼େ ଗଲି, କ'ଣ କଲି, ଆପଣଙ୍କ ସହିତ ସେୟାର କରିବି ଆଉ ଏନ୍ଜୟ କରନ୍ତୁ।
ଢେଙ୍କାନାଳର ଯେଉଁ ଅଛି ଶଙ୍କରପୁରଠୁ ଠିକ୍ ଆଗକୁ ଯିବେ, ମାନେ 7 କିଲୋମିଟର କି 5-7 କିଲୋମିଟର ଭିତରେ ପଡ଼ିବ ଆମର ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଚାଲନ୍ତୁ, ମୁଁ କହିବି କେଉଁଠି। ଆଉ ଏଇ ପାହାଡ଼ ଦେଖିପାରୁଥିବେ, ପାହାଡ଼ ଘେର, ଇଏ ହେଉଛି ଢେଙ୍କାନାଳ, ଆମ ଢେଙ୍କାନାଳ, ମାନେ ମୋ ଘର ବି ଢେଙ୍କାନାଳ। ତେଣୁ ଆମେ ଢେଙ୍କାନାଳକୁ ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବାକୁ ଚାହୁଁଛି, ଢେଙ୍କାନାଳ ସବୁ କ'ଣ କ'ଣ ଅଛି। ତ ଆଜି ଆମେ ଏଇଠିକି ଆସିଛୁ ଯେ ଇଏ ହେଉଛି ଆମର ସପ୍ତଶଯ୍ୟା ଏରିଆ। ସପ୍ତଶଯ୍ୟା ହିଁ ଆମେ ଆଜି ଦେଖେଇବି ଆପଣଙ୍କୁ, ଟୁର୍ କରେଇବି। ସପ୍ତଶଯ୍ୟାର ମାହାତ୍ମ୍ୟ, ଏଠି ରାମ 7 ଦିନ ବନବାସ କରିଥିଲେ, ପ୍ଲସ୍ ଏଇ ସପ୍ତ ଋଷି ଯେଉଁ କହନ୍ତି, ସାତ ଋଷି ଏଠି ବାସ କରିଥିଲେ। ଆଉ ସପ୍ତଶଯ୍ୟାର ବହୁତ କିଛି ମାହାତ୍ମ୍ୟ ଅଛି। ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ ଆଗକୁ ବହୁତ ଇଣ୍ଟରେଷ୍ଟିଂ ମଜା ମଜା ଜିନିଷ ବି ଅଛି ଦେଖିବେ। ପିକନିକ୍ରେ ବେଶୀ ତ ଏବେ ଉଠୁଛି ମାମୁନି ଥେଇ ଥେଇ ଡ୍ୟାନ୍ସରେ ସବୁଠି ଦୁଲକୁଛି ପୁରା। ଏବେ ଷ୍ଟାର୍ଟିଂ ହେଲା ଭିତରକୁ ମନ୍ଦିର। ଚାଲନ୍ତୁ, ଏଠି ବହୁତ ମନ୍ଦିର ପାଇବେ ଆପଣ। ଏସବୁ ପାର୍କିଂ, ଗାଡ଼ି ପାର୍କିଂ। ଦେଖନ୍ତୁ, ମାମୁନି ଥେଇ ଥେଇ ଡ୍ୟାନ୍ସରେ ପୁରା ଦୁଲକୁଛି। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ପିକନିକ୍ରେ ମଜା ଉଠଉଛନ୍ତି ମାମୁନି ଥେଇ ଥେଇ ଟ୍ରେଣ୍ଡିଂ ସଙ୍ଗରେ। ବହୁତ ମଜାମସ୍ତି କରୁଛୁ। ଆଉ ବହୁତ ଯେହେତୁ ଛୁଟି ଦିନ ପଡ଼ିଥିବାରୁ ବହୁତ ପର୍ଯ୍ୟଟକଙ୍କୁ ଆଜି ମାନେ ସୁଅ ଛୁଟିଛି। ଇଏ ବି ଉପରକୁ ଯିବାକୁ ପଡ଼ିବ। ଯେହେତୁ ମୋ ଗୋଡ଼ ଖରାପ, ମୁଁ ଆପଣଙ୍କୁ ସବୁ ତ ସେୟାର କରିପାରିଲି, ଆଉ ବେଶୀ ଉପରକୁ ପାହାଡ଼ ଉପରକୁ ଯାଇପାରିଲିନି, କାରଣ ମୋ ଗୋଡ଼ ଖରାପ, ମୋ ଗୋଡ଼ ତ ଟିକେ ପ୍ରୋବ୍ଲେମ୍ ଅଛି। ତେଣୁ ମୁଁ ବେଶୀ ପାହାଡ଼ ଚଢ଼ି ପାରିବିନି। ତେଣୁ ଆପଣ ଯେତିକି ବି ସେୟାର କରୁଛି, ଆପଣ ଏନ୍ଜୟ କରିପାରିବେ, ଦେଖିପାରିବେ। ଦେଖନ୍ତୁ, ଝରଣାରେ ସବୁ ସେଲ୍ଫି ଉଠାଉଛନ୍ତି। ଏଇଟା ତ ସେଲ୍ଫି ଜୋନ୍ କହନ୍ତି ଝରଣାର। ଏଇ ଏ ତ ବହୁତ ମାନେ ଦେଖିବାର ତ ବହୁତ କିଛି ଅଛି ନା, ଆପଣଙ୍କୁ ଉପରକୁ ମୁଁ ନେଇପାରୁନି, ଖାଲି ଯାହା ତଳୁ ତଳୁ ଦେଖିବେ ଆଉ ଆମ ସପ୍ତଶଯ୍ୟା ମନ୍ଦିରଟା ଦେଖିବେ। ଆଉ ସପ୍ତଶଯ୍ୟା ମନ୍ଦିର କରିଛନ୍ତି ଆମ ଢେଙ୍କାନାଳ ରାଜା କରିଛନ୍ତି। ଝରଣାର ଯେଉଁ ଶବ୍ଦଟା, କୁଳୁ କୁଳୁ ଶବ୍ଦଟା ବହୁତ ସୁନ୍ଦର ଲାଗେ। ନ୍ୟାଚୁରାଲ ପୁରା ସାଉଣ୍ଡ ଯେଉଁ କୁହନ୍ତି ଇଏ, ଆପଣ ଏନ୍ଜୟ କରନ୍ତୁ। ଏ ନ୍ୟାଚୁରାଲ ୱାଟରଫଲ୍ ସାଉଣ୍ଡ ଇଏ ବହୁତ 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 ସୁନ୍ଦର ଲାଗିବ, ଦେଖନ୍ତୁ। ଚାଲନ୍ତୁ ଉପରକୁ ପାହାଚ ଚଢ଼ିବା। ପାହାଚ ଚଢ଼ି ଚଢ଼ି ତ ପୁରା ମୁଁ ହାଲିଆ, କାହିଁକିନା ମୋର ଗୋଡ଼ ପ୍ରୋବ୍ଲେମ୍ ଅଛି, ମୁଁ ଏତେ ଉପରକୁ ଯାଇପାରିଲିନି। ଜଷ୍ଟ ଯେତିକି ମନ୍ଦିର ପର୍ଯ୍ୟନ୍ତ ଯାଇପାରିଲି, ତା ଉପରକୁ ଆହୁରି ବହୁତ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ଯେତିକି ବି କରିଛି ସୁଟ୍, ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଉପରକୁ ଯିବା।
କ'ଣ ତମର?
ପାହାଚ ଚଢ଼ି ହଉନି, ଏଣିକି ଗଲେ ଗାଡ଼ିରେ ଯିବାକୁ ପଡ଼ିବ। ତାପରେ ଏଠି କେମିତି ଗାଡ଼ିରେ ଆସିବ? କେମିତି ହେଲେ ବି ପାହାଚ ଚଢ଼ିବାକୁ ପଡ଼ିବ। ମୁଁ ସେପଟରୁ ଉଠେ।
ଫଟୋଗ୍ରାଫର, ଫଟୋଗ୍ରାଫର।
ସେଠି ଯିବା, ସେଠି ବସିବା।
ଦେଖନ୍ତୁ, ଏବେ ମନ୍ଦିର ଆସିଗଲା, ସପ୍ତଶଯ୍ୟା ମନ୍ଦିର। ଚାଲନ୍ତୁ ମନ୍ଦିର ଦର୍ଶନ କରିବା, ମନ୍ଦିରକୁ ଏନ୍ଜୟ କରନ୍ତୁ, ମନ୍ଦିର ଦେଖନ୍ତୁ।
गए थे ना, ऐसा लगा था मसूरी ऊपर में जो पहाड़ में गए थे, जब मसूरी शिमला गए थे तो ऐसा लग रहा था ना, ऊपर पहाड़ में ऐसा फील होता।
ଆଉ ଗୋଟେ ବଢିଆ କଥା, ମାନେ ଏଠି ଗଡି ଯାଇଥିବ, ଗଡି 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 ଗଡି।
ଚାଲନ୍ତୁ, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ପାହାଚ ଚଢ଼ି ଚଢ଼ି ହାଲେ, ଏଥର ପାହାଚ ଓହ୍ଲା ହେଉଛି ତଳକୁ, ପାହାଡ଼ ତଳକୁ ଯେନିକି ଆମେ ଖସୁଛୁ।
କେମିତି ଲାଗିଲା ସପ୍ତଶଯ୍ୟା? ଆଉ ଆସିବନି କାହିଁକି? କ'ଣ ଅସୁବିଧା ହେଲା? ଆଚ୍ଛା, ଆଉ ଜୀବନ ସାରା ଆସିବନି?
ଏଠି ଦେଖନ୍ତୁ, ଝରଣା ପାଣିରେ ମୋ ସାଙ୍ଗ ଝିଲି ବହୁତ ଏନ୍ଜୟ କରୁଛନ୍ତି, ଏନ୍ଜୟ କରାହେଉଛି।
ଆଉ କାଇଁ ଯିବେ?
ଆପଣଙ୍କୁ ଢେଙ୍କାନାଳ ସପ୍ତଶଯ୍ୟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିସ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର।